କରନ୍ତି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପକ୍ଷ ସହିତ ମହାପ୍ରଭୁଙ୍କର କିଛି ନା କିଛି ଉତ୍ସବ, ମହୋତ୍ସବ, ଯାନିଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। କାରଣ ମହାପ୍ରଭୁ ହେଉଛନ୍ତି ଯାତ୍ରା ପ୍ରିୟ। ପ୍ରତି ଯାତ୍ରାରେ ମହାପ୍ରଭୁଙ୍କୁ ଭାଗ ନେବା ପାଇଁ ବା ସମ୍ପାଦିତ କରିବା ପାଇଁ ଅତ୍ୟନ୍ତ ପ୍ରୀତ ମହାପ୍ରଭୁ ହୋଇଥାନ୍ତି ଏବଂ ଭକ୍ତମାନଙ୍କୁ ଆନନ୍ଦ ପ୍ରୀତ କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି। ଏଣୁ ଆଜି ଭକ୍ତ ସିଂହଦ୍ୱାର ସମ୍ମୁଖକୁ ଆସିଛନ୍ତି, ଶ୍ରୀମନ୍ଦିରକୁ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି କିଛି ଅନୁଭବ ନେଇ ଯେତେବେଳେ 22 ପାବଚ ଦେଇ ଫେରି ଆସିଥାନ୍ତି, ଜୟ ଜଗନ୍ନାଥ ଟିଭି ସେଇମାନଙ୍କ ସହିତ ସାକ୍ଷାତ କରିଥାଏ। ଭକ୍ତମାନେ ଯେତେବେଳେ ଦର୍ଶନର ଅଭିଳାଷ ତାଙ୍କର ପୂରଣ ହୋଇଥାଏ, ମହାପ୍ରଭୁ କିଛି ଅନୁଭୂତି ସେମାନଙ୍କୁ ଦେଇଥାନ୍ତି, ଯେଉଁ ଅନୁଭୂତିକୁ ନେଇ ସେ ପ୍ରଫୁଲ୍ଲିତ ଏବଂ ଆନନ୍ଦିତ ହୋଇଥାନ୍ତି ଏବଂ ଅନୁଭବର କଥା କାହା ଆଗରେ କହିବା ପାଇଁ ସେ ଚିନ୍ତା କରିଥାନ୍ତି। ତେଣୁ ଏକମାତ୍ର ଓଡ଼ିଶାର ଆଧ୍ୟାତ୍ମିକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯାହା ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ସମର୍ପିତ, ସବୁବେଳେ ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କର ଯାତ୍ରା, ଜଗନ୍ନାଥଙ୍କର ବାଣୀ ପ୍ରଚାର ପ୍ରସାର କରୁଥିବାରୁ ଭକ୍ତମାନେ ଏହି ଜୟ ଜଗନ୍ନାଥ ଟିଭି ନିକଟକୁ ଆସିଥାନ୍ତି ଏବଂ ତାଙ୍କର ଅନୁଭବର ଅନୁଭୂତି ଅନ୍ୟ ଭକ୍ତଙ୍କ ଆଗରେ କହିବା ଉଦ୍ଦେଶ୍ୟରେ ଆସିଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆପଣମାନଙ୍କୁ ସ୍ୱାଗତ କରିବି ଆଜିର ଏଇ ଯେଉଁ ପ୍ରାତଃକାଳୀନ ଭକ୍ତଙ୍କ ଅନୁଭୂତିକୁ, କାରଣ ଭକ୍ତଙ୍କ କଥା ଆପଣଙ୍କୁ ଅତ୍ୟନ୍ତ ପ୍ରିୟ ଲାଗିଥାଏ। ଯାହା ହଉ, ଆମ ସହିତ ଆସି ଜଣେ ଭକ୍ତ ଆସି ପହଞ୍ଚିଛନ୍ତି ସିଂହଦ୍ୱାର ସମ୍ମୁଖରେ। ପ୍ରଥମେ ତାଙ୍କର ପରିଚୟ ଜାଣିବା। ଆପଣଙ୍କ ପରିଚୟ କ'ଣ?
ସୁବର୍ଣ୍ଣପୁର ଜିଲ୍ଲା ଚଞ୍ଚଳା ଦେହୁରୀ, ପାତାଳୀ ଶ୍ରୀକ୍ଷେତ୍ର।
ପାତାଳୀ ଶ୍ରୀକ୍ଷେତ୍ରରୁ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ। ଦର୍ଶନ କରିସାରିଲେଣି?
ହଁ, ଦୁଇଥର। ସକାଳୁ କାଲି ଥରେ ଆର୍ ରାତି ଥରେ।
ଦର୍ଶନ ଦୁଇଥର ଆପଣ କରିକି ମହାପ୍ରଭୁଙ୍କୁ କିଛି କହିଲେ ନା ମହାପ୍ରଭୁଙ୍କର ଅନୁଭୂତି କିଛି ଆପଣ ରଖିଛନ୍ତି?
କିଛି ନାଇଁ କହିପାରି, କିଛି ନାଇଁ କହି। ମୋତେ ତ ସେ ବହୁତ ଦେଇଛନ୍। ମୋତେ ଖାଲି ରଥ ଚାଲୁ ଚାଲୁ ମୋର ପଥ ଚଲେଇ ନେବେ, ଏତିକି ମୋର ଭିକ୍ଷା, ୟାର କିଛି ନାଇଁ କହିପାରେ।
ରଥ ଟାଣିବାକୁ ଅଭିଳାଷ, ରଥ ଟାଣିଲେ ହିଁ ପଥ ମାର୍ଗ ପରିଷ୍କାର ହୋଇଥାଏ। ଜୀବନର ପଥକୁ ଆଗେଇ ନେବା ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଦରକାର ଏବଂ ମହାପ୍ରଭୁ ମଧ୍ୟ ଆବଶ୍ୟକ ପଡ଼ିଥାନ୍ତି। ଆପଣ କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ?
ବହୁତ ଭଲ ପାଏ ପ୍ରଭୁ। ପ୍ରଭୁଙ୍କୁ ମୁଇଁ ଭାଗବତ ସବୁଦିନ ଗାଏ, ଗୀତା ଗାଏ, ହନୁମାନ ଚାଳିଶା ସବୁଦିନ ବେଲବୁଡ଼ିଆ ପଢ଼େ, ଚଉରା ଗୀତ ଗାଏ, ବହୁତ ଭଲ ପାଏ।
ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଆକୁ ଅଧ୍ୟୟନ କରନ୍ତି, କ'ଣ ମନରେ ଶାନ୍ତି ମିଳିଥାଏ?
ହଁ, ବହୁତ ଶାନ୍ତି ମିଳେ। ମହାପ୍ରଭୁଙ୍କର କଥା ଶୁଣିଲେ, ଗୀତ ଗାଇଲେ ମୋତେ ବହୁତ ଶାନ୍ତି ମିଳେ।
କେତେବେଳେ ଆପଣ ଦିନକୁ ପଢ଼ନ୍ତି, ପୂଜା ଅର୍ଚ୍ଚନା କରନ୍ତି ମହାପ୍ରଭୁଙ୍କର?
ରାତି ସନ୍ଧ୍ୟା 6ଟାରେ ଆଳତି ଦେଇକିରି ଭାଗବତ ଗୀତା, ଭାଗବତ ପାଠ କରେ, ହନୁମାନ ଚାଳିଶା ପଢ଼େ, ଆର୍ 3:30 ବଜେ ଚଉରା ଗୀତ ଆର୍ ଗୀତା ପଢ଼େ। ପୂର୍ବ ଆଡ଼େ ମୁହଁ କରିକିରି ବସିକିରି ପଢ଼େ।
ଯାହା ହଉ, ଆପଣଙ୍କର ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପ୍ରତି ଅଧ୍ୟୟନ ରହିଛି, ମହାପ୍ରଭୁଙ୍କ ପ୍ରତି।
ମୋର ତୃତୀୟ ଶ୍ରେଣୀ ପାଠ ପଢ଼ିଲା ଦିନୁ ଭାଗବତ ଗାଏ, ଛୁଆ ଦିନରୁ ମୋର।
ପିଲାବେଳୁ ଆପଣ ଭାଗବତକୁ ଅଧ୍ୟୟନ କରନ୍ତି। ଯେତେବେଳେ ପରିଣତ ବୟସ ଆସିଲା, ମହାପ୍ରଭୁଙ୍କର ଅଧୀନ ହୋଇଗଲେ। ଯେତେବେଳେ ମହାପ୍ରଭୁଙ୍କ ଅଧୀନ ଆପଣ ହେଇଛନ୍ତି, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ବହୁତ ସାହାଯ୍ୟ, ସବୁ ସବୁ ମୋତେ ଦେଇଛନ୍, ସବୁ କିଛି ମୋର ସବୁ ଭଲ। ମୋତେ ଖାଲି ଏତିକି ମୋର ଭିକ୍ଷା, ମୁଇଁ କେମିତି ମୋର ରଥ ଚାଲୁ ଚାଲୁ ମୋର ପଥ ଚଲେଇ ନେଲେ ମୋର ଏତିକି ଦରକାର, ଆର୍ ମୁଇଁ କିଛି ନାଇଁ ମାଗବା ତାହାକୁ, ଏତିକି ମୋର ଖାଲି ଦରକାର।
ଜଗନ୍ନାଥଙ୍କୁ ଯିଏ ଯାହା ମାଗେ ମହାପ୍ରଭୁ ତୁରନ୍ତ ପ୍ରଦାନ କରିଥାନ୍ତି। ଆପଣଙ୍କର ଭକ୍ତିର ଭାବର ଯେଉଁ ନିବେଦନ ରହିଛି, ମହାପ୍ରଭୁ ଶୁଣନ୍ତୁ। ଏହି ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ କରିବି। ପ୍ରଥମ ଆପଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, 12 ଥର ଆସିଛନ୍ ଆଜ୍ଞା। ଏଇଟା 4 ବର୍ଷ ହେଲାନ ନାଇଁ ଆସିପାରି, କରୋନା ଯେନ୍ ହେଲା, ତାରପରେ ଦେହ ଖରାପ ହେଲା ପରୁ ବୋଇଲେ ଆର୍ ଆସି ନାଇଁ ହେଲା। ଏଇଟା ଆସିବି ଆସିବି ବୋଲି 4 ମାସ ହେଲା ବାହାରିକିରି ନାଇଁ ଆସି ହେଉଥିଲା, ଡୋରି ନାଇଁ ଲାଗିଥାଇ। ଏଇଟା କାଲି ଡୋରି ଲଗାଲେ ଭଗବାନ, ଆର୍ ଆସିଲି।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ ନ ମିଳେ, କଷ୍ଟ ମନ ହୁଏ?
ବହୁତ।
ବହୁତ ଦୁଃଖ, କାନ୍ଦେ ଚୌକରେ ବସିକି ଟିଭି ଲଗେଇକିରି ସବୁବେଳେ 5 ବଜେ ଚଲେଇକିରି କାନ୍ଦେ। ରାତି ବି 6 ବଜେ ଲଗାଇ କାନ୍ଦେ, କେବେ ଯିବି ପ୍ରଭୁ ମୋତେ ଦର୍ଶନ ଆର୍ ଥରେ ଦେବ ବୋଲିକିରି ବହୁତ କାନ୍ଦେ। ବସିଥାଏ ଚୌକିରେ ଆର୍ କାନ୍ଦୁଥାଏ।
ଯେତେବେଳେ ମନ ଦୁଃଖ ହୁଏ, ସେତେବେଳେ ଜୟ ଜଗନ୍ନାଥ ଟିଭିକୁ ଆପଣ ଦେଖନ୍ତି, ଜଗନ୍ନାଥଙ୍କୁ ଦେଖି ମନକୁ ସାନ୍ତ୍ୱନା ଦିଅନ୍ତି ଏବଂ ସେଇ ଭାବନା, ଶ୍ରୀକ୍ଷେତ୍ରର ଭାବନା ଆପଣଙ୍କ ମନରେ ସୃଷ୍ଟି ହୁଏ।
ହଁ, ବହୁତ ହୁଏ। ଦେଖିଲା ଲେଖାନ୍ ଲାଗେ। ସେନେ ଟିଭିରେ ବସିକି ଦେଖିଲେ ମୋତେ ସବୁ ଆଡ଼େ ସବୁ ଦିଶିଯାଏ। 12 ବର୍ଷ ଆସିଥିଲି ଆଜ୍ଞା, ରଥଯାତ୍ରାକେ ବି ଆସିଥିଲି, ସୁନାବେଶକେ ବି ଆସିଥିଲି, ଦଶମୀ ବେଲକେ ବି ଆସିଥିଲି। ଏବେ ଆର୍ ନାଇଁ ପାରବାର୍ ଲାଗି, ଗାଡ଼ି ଚଲେଇ ନାଇଁ ପାରିଲେ ଯେନ୍ତା ଆର୍ ନାଇଁ ଆସବାକେ।
ଯାହା ହଉ, ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କ ପ୍ରତି ସେମିତି ଭକ୍ତି ବିଶ୍ୱାସ ଥାଉ, ମହାପ୍ରଭୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବେ। ନିଶ୍ଚିତ ଭାବରେ ଆପଣ ଏ ପୁସ୍ତକକୁ ରଖିଥିବେ ଆଉ ଆପଣଙ୍କୁ ମହାପ୍ରଭୁ କୃପା କରନ୍ତୁ। ଜଗନ୍ନାଥଙ୍କର ଅଶେଷ କୃପା ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଯାଏ, ମହାପ୍ରଭୁଙ୍କର ଦର୍ଶନ ପଛରେ ଥାଉ, ଭାବନା ଭିତରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇଥାଏ, ଅନ୍ତର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇଥାଏ। କାରଣ ମହାପ୍ରଭୁ ପ୍ରଥମେ ଭକ୍ତକୁ ଦର୍ଶନ ଦେଇଥାନ୍ତି ସିଂହଦ୍ୱାର ନିକଟରୁ। ଯଦି ଅତ୍ୟନ୍ତ ଭାବପ୍ରବଣତା ହେଇଥାଏ, ମହାପ୍ରଭୁ ପ୍ରବେଶ ଦ୍ୱାର ଯେଉଁ ରହିଛି 18 ନଳା, 18 ନଳାରୁ ଭଗବାନଙ୍କର କ୍ଷେତ୍ରର ବାସ୍ନା ତାକୁ ଆସିଥାଏ। ସେ ଚନ୍ଦନ କର୍ପୂର ବାସ୍ନା ସହିତ ସେ ବିମୋହିତ ହୋଇଥାଏ, ବଡ଼ଦାଣ୍ଡ ପ୍ରତି ଆକୃଷ୍ଟ ହୋଇଥାଏ। ବଡ଼ଦାଣ୍ଡରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ। ଅନେକ ଭକ୍ତ ଆମ ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗନ୍ନାଥଙ୍କର ଅନୁଭୂତି ବା ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଆପଣଙ୍କ ନାଁ କ'ଣ?
ନାରାୟଣ ଦେହୁରୀ। ମୁଁ ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରୁ ଆସିଛି।
ବଡ଼ ଭାଗ୍ୟ, ପାତାଳୀ ଶ୍ରୀକ୍ଷେତ୍ର ଯେଉଁଠିକି ମହାପ୍ରଭୁ ଯାଇଥିଲେ ଏବଂ ଦୀର୍ଘ ବର୍ଷ ସେଠି ମହାପ୍ରଭୁ ଲୀଳା କରିଛନ୍ତି। ଆପଣମାନଙ୍କର ସୌଭାଗ୍ୟ, ମହାପ୍ରଭୁଙ୍କର କୃପା କରୁଣା ପ୍ରାପ୍ତି ହେଇଛନ୍ତି। ସେ ମାଟି ହେଉଛି ପବିତ୍ର, ତେଣୁ ପବିତ୍ରର ହୃଦୟ ନିଶ୍ଚିତ ଆପଣଙ୍କର ରହିଛି। ଯେହେତୁ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆପଣ ଦର୍ଶନ କରିସାରିଲେଣି?
ହଁ, କାଲି 3 ଥର ଦର୍ଶନ କରିଛି।
3 ଥର? ଏ 3 ଥରର ଦର୍ଶନର ଏତେ ଆବିଳତା କାହିଁ ରହିଲା?
ଆଜ୍ଞା, ବହୁତ ତାଙ୍କୁ ଦେଖିବା ପାଇଁ ମନ ତ ବହୁତ ଛଟପଟ ହୁଏ, ଆଉ ଦେଖିଦେଲେ ବହୁତ ଶାନ୍ତି ଲାଗେ। ତେଣୁ ଥରେ ମନ ପୁରିଲା ନାହିଁ, ଦୁଇଥର ତିନିଥର ପରେ ଭଲ ଲାଗେ।
ମହାପ୍ରଭୁ କି କିମିଆ କରିଛନ୍ତି ଭକ୍ତମାନଙ୍କର ହୃଦୟରେ। ପ୍ରକୃତରେ ଯିଏ ଥରୁଟିଏ ଦେଖେ ମହାପ୍ରଭୁଙ୍କୁ, ଆଉ ଥରେ ଦେଖିବା ପାଇଁ ତାର ମନ ନିଶ୍ଚିତ ଭାବରେ ଚାହିଁଥାଏ। ଏ ତ ମହାପ୍ରଭୁଙ୍କର ଲୀଳା। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, କେଉଁ ସ୍ୱରୂପରେ ଆପଣ ଦର୍ଶନ କରନ୍ତି?
ତାଙ୍କୁ ସେ ପରମ ବ୍ରହ୍ମଙ୍କର ସ୍ୱରୂପରେ ମୁଁ ଦର୍ଶନ କରେ। ଆଉ ଯେତେ ଯେତେ ଯାହା ଜୀବ ପ୍ରାଣୀ ଯେତେ ଅଛନ୍ତି, ସ୍ଥାବର ଜଙ୍ଗମ କୀଟ ସବୁଙ୍କର ମୂଳ ହେଉଛନ୍ତି ସିଏ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୁମ କୂପେ ବିରାଜଇ, ସେଇ ଠାକୁରଙ୍କୁ ଦେଖିଲେ ମନର ସବୁ ଦୁଃଖ ଯାହା ଯାହା ଅଛି ସବୁ ନିର୍ମଳ ହେଇଯାଏ, ମନଟା ବହୁତ ଖୁସି ଲାଗେ, ଆଖିରୁ ସ୍ୱତଃ ଲୁହ ଝରି ପଡ଼େ।
ଆଖିର ଲୁହରେ ପ୍ରଭୁ ବିବ୍ରତ ହୋଇଥାନ୍ତି, କାରଣ ଭକ୍ତ ଯେତେବେଳେ ଆଖିରୁ ଦୁଇ ଟୋପା ଲୁହ ନିଗିଡ଼େଇଥାଏ, ପ୍ରଭୁ ଆଉ ରତ୍ନ ସିଂହାସନରେ ବସିବା ପାଇଁ ତାଙ୍କର ଉଦ୍ଦିଷ୍ଟ ମନେ କରନ୍ତି ନାହିଁ। ତେଣୁ ମହାପ୍ରଭୁ ଭକ୍ତଙ୍କ ହୃଦୟକୁ ଚାଲି ଆସନ୍ତି। ଆପଣ ନିଶ୍ଚିତ ହୃଦୟରେ ମହାପ୍ରଭୁଙ୍କୁ ଅନୁଭବ କରିଥିବେ।
ହଁ ସାର୍, ନିଶ୍ଚୟ ଅନୁଭବ କରିଛି। ଆଉ ମୁଁ ଭାବୁଛି ପଶ୍ଚିମ ଓଡ଼ିଶାର ସେ ଭକ୍ତମାନଙ୍କର ଲୁହକୁ ସମ୍ଭାଳି ନପାରି ନିଜେ ଏଇଠି ଯାଇ ସେ ସପ୍ତମ ଅଷ୍ଟମ ଶତାବ୍ଦୀରେ ଦୀର୍ଘ 144 ବର୍ଷ ସେଇଠାରେ ପାତାଳୀ ହେଇକି ରହିଥିଲେ ଏବଂ ସେଇ ପାତାଳୀ ଶ୍ରୀକ୍ଷେତ୍ରରେ ଆମେ ତାଙ୍କୁ ଏବେ ଦର୍ଶନ କରୁଛୁ। ତାଙ୍କ ଲୀଳା ଖେଳା ଏବେ ରଥଯାତ୍ରା ଏ ବର୍ଷ 11 ଥର ହେଲା ଏବଂ ମୋତେ ସେ ଜାଗାରେ ଟିକେ ଲୋକମାନଙ୍କୁ ତାଙ୍କର ଧାରା ବିବରଣୀ ଦେବା ପାଇଁ ସୁଯୋଗ ଭଗବାନ ଦିଅନ୍ତି ଏବଂ ସେଇଠାରେ ମୁଁ ବାହୁଡ଼ାରେ ଆଉ ରଥଯାତ୍ରାରେ ତାଙ୍କର ମହିମା ଗାନ କରିବା ପାଇଁ ଆପଣମାନଙ୍କ ଠାରୁ ପ୍ରେରଣା ନେଇ ଆମେ ସେଠାରେ ଭଗବାନଙ୍କର ସବୁ ଲୀଳା ବଖାଣ କରିଥାଉ।
ପ୍ରଥମରୁ ଆପଣଙ୍କୁ ଯେତେବେଳେ ଦେଖିଲି ଶ୍ରୀକ୍ଷେତ୍ର ମଧ୍ୟରେ, ଆଜି ଆମ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଅନୁଭବ ହେଲା ମହାପ୍ରଭୁଙ୍କର କୃପା ଆପଣଙ୍କ ପାଖରେ ରହିଛି। ଆପଣ ତ ନିଜେ କହୁଛନ୍ତି, ଯେତେବେଳେ ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ, ଆପଣ ଧାରା ବିବରଣୀ ପ୍ରଦାନ କରନ୍ତି। ଏ ବଡ଼ ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରିଛନ୍ତି। କିଛି ଜ୍ଞାନ, ଧର୍ମଶାସ୍ତ୍ର, ପୁରାଣ, ଭାଗବତ ଏସବୁ ଅଧ୍ୟୟନ କରିବା ଆବଶ୍ୟକ ହୋଇଥାଏ।
ନିଶ୍ଚୟ ଆଜ୍ଞା, ସେଟା ତ ଆମର ପିଲାଦିନରୁ ଆମର ଘରେ ଅଛି। ଅଜା ଅମଳରୁ ଭାଗବତ ଟୁଙ୍ଗି ଅଛି ଘରେ ନିଜର। ଆମର ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଆଳତି ହେବ ଆଉ ଭଜନ କୀର୍ତ୍ତନ ହେବ, ସନ୍ଧ୍ୟାରେ ଭାଗବତ ଅଧ୍ୟାୟ ହେଲେ ଯାଇକିରି ଆମେ ସମସ୍ତେ ଘରେ ଖାଉ। ଆଉ ତାପରେ ମୁଁ ଯେତେ ଦିନ ହେଲା ମୋ ଜାଣିବାଠାରୁ 72 ସାଲରୁ ମୁଁ ଯେତେ ଉତ୍କଳ ପ୍ରସଙ୍ଗ ବାହାରେ, ଆମର ରଥଯାତ୍ରା ସଂଖ୍ୟା, ଶ୍ରୀମନ୍ଦିର ନିର୍ମାଲ୍ୟ ଆଗରୁ ବାହାରୁଥିଲା, ସବୁ କୌଣସି ପ୍ରକାର ସଂଗ୍ରହ କରି ମୁଁ ସବୁ ପଢ଼େ ଆଉ ସେଠି ଆମର ଧାରା ବିବରଣୀରେ କହେ ଏବଂ ବିଭିନ୍ନ ପ୍ରକାର ମୋର ଲେଖା ବି ଅନେକ ଜାଗାରେ ପ୍ରକାଶିତ ହେଇଛି, ଏମିତି ରଥଯାତ୍ରା ଉପରେ, ଜଗନ୍ନାଥଙ୍କ ଉପରେ ଲେଖା।
ନିଶ୍ଚିତ ପାଇଁ ପକ୍ଷେ ଆପଣ ଯେଉଁ ଭଗବାନଙ୍କ ପ୍ରତି ଭଲ ପାଇବା ରହିଛି, ଭଗବାନଙ୍କର କଥା ଟିକେ କହିବା ପାଇଁକି ଆଗ୍ରହ ରହିଛି, ଭଗବାନ କୃପା କରିଛନ୍ତି। ଆପଣ ଯେଉଁ କହିଲେ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଅଧ୍ୟୟନ କରନ୍ତି କେତେବେଳେ ଏବଂ ଅଧୀନ ମନୋଭାବ ଆଣନ୍ତି କେତେବେଳେ ମହାପ୍ରଭୁଙ୍କ ପ୍ରତି?
ଆଜ୍ଞା, ଏଇଟା ପ୍ରତ୍ୟେକ ଦିନ ମୁଁ ରାତିରେ ପ୍ରାୟ ପଢ଼େ। ଅନ୍ୟ ସମୟରେ ମୁଁ ଶିକ୍ଷକତା କରୁଥିଲି, ତେଣୁ ଏତେ ସମୟ ମିଳେ ନାହିଁ। ରାତିରେ ଏଇସବୁ ଯାହା ସଂଗ୍ରହ କରିଥିବି, ରଖିଛି, ଶ୍ରୀମନ୍ଦିର ତତ୍ତ୍ୱ ଏସବୁ ପ୍ରତ୍ୟେକ ଥର ଆସିଲା ମାନେ କିଛି କିଛି ନେଇକରି ଯାଏ, ତାକୁ ପଢ଼େ, ମୁଁ ନିଜେ ବୁଝିବା ପାଇଁ ଚେଷ୍ଟା କରେ ଆଉ କିଛି କିଛି ଲୋକଙ୍କ ଭିତରେ ବାଣ୍ଟେ ବି। ଆଉ ସେଥିପାଇଁ ମୁଁ ସେ ପ୍ରାୟ ଯେତେବେଳେ ଇଚ୍ଛା ହୁଏ, ଯେତେବେଳେ ସମୟ ମିଳେ, ମାନେ ମୁଁ ଜଗନ୍ନାଥଙ୍କର କଥା ଟିକେ ଚିନ୍ତା କରେ, ତାଙ୍କ ବିଷୟରେ ଜାଣିବା ପାଇଁ ଆହୁରି ଆହୁରି ଆଗ୍ରହ ପ୍ରକାଶ କରେ। ଆଉ ଧାରା ବିବରଣୀ ରଥଯାତ୍ରା ସମୟରେ ଯେଉଁମାନେ ଆପଣମାନେ ବିଭିନ୍ନ ଚ୍ୟାନେଲରେ ଦିଅନ୍ତି, ରେଡ଼ିଓରୁ ବି ଯେତେବେଳେ ହେଉଥିଲା, ସେ ସମୟରୁ ହିଁ ଶୁଣି ଶୁଣିକିରି ତାଙ୍କ ପ୍ରତି ବହୁତ ବଡ଼ ଆଗ୍ରହ ମୋର ଅଛି ଆଉ ଚେଷ୍ଟା ଚାଲିଛି ବି।
ନିଶ୍ଚିତ ମହାପ୍ରଭୁଙ୍କ ଯିଏ ଆପଣାର ହୋଇଥାଏ, ମହାପ୍ରଭୁ ତାଙ୍କୁ ଆପଣାର ଭାବ ପ୍ରଦର୍ଶନ କରନ୍ତି ଏବଂ ଆପଣାର ସହିତ ସେ କିଛି ଜ୍ଞାନ ପ୍ରଦାନ କରିଥାନ୍ତି, ଯେଉଁ ଜ୍ଞାନ ଦ୍ୱାରା ଆପଣ ଆଜି ପ୍ରଭୁଙ୍କର କଥା କହୁଛନ୍ତି। ଯେତେବେଳେ ରଥଯାତ୍ରା ପାତାଳୀ ଶ୍ରୀକ୍ଷେତ୍ରରେ ହୁଏ, ଆପଣ ଧାରା ବିବରଣୀ ପ୍ରଦାନ କରନ୍ତି, ସେ ମୁହୂର୍ତ୍ତଟା ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ ଆଜ୍ଞା। ସେଇଟା ପାତାଳୀ ଶ୍ରୀକ୍ଷେତ୍ର ତ ପାହାଡ଼ ଉପରେ ଅଛନ୍ତି ଠାକୁର, 84ଟା ପାହାଚ, ବଡ଼ ବଡ଼ ପାହାଚ ଅଛି। ସେ ଉପରୁ ଯେତେବେଳେ ତିନି ମୂର୍ତ୍ତିଙ୍କୁ ପହଣ୍ଡି କରି ଅଣା ହୁଏ, ତାଙ୍କର ବଡ଼ ବଡ଼ ଟାହିଆ ଲଗେଇକିରି, ଏତେ ସୁନ୍ଦର ଲାଗେ ସତେ ଯେମିତି ଡାଣା ଝାଡ଼ି ଝାଡ଼ି ଠାକୁରମାନେ, ସେ ବଗମାନେ ଯେମିତି ଡାଣା ଝାଡ଼ି ଝାଡ଼ିକିରି ଆସନ୍ତୁ, ଉପରୁ ତଳକୁ ଆସୁଥିବେ, ବହୁତ ସୁନ୍ଦର ଲାଗେ। ଆଉ ଅନ୍ୟ କିଛି ଦିଶେ ନାହିଁ ସେତେବେଳେ, ତାଙ୍କର କଥା ହିଁ ଦିଶେ ଆଉ ସେଟା ବର୍ଣ୍ଣନା କରିବା ପାଇଁ ବହୁତ ଭଲ ଲାଗେ ଆଜ୍ଞା।
ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସ୍ୱରୂପକୁ ଆପଣ ଦର୍ଶନ କରିଛନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରକୁ ତାଙ୍କର ଅତ୍ୟନ୍ତ ପ୍ରିୟ ନିବାସସ୍ଥଳୀ, ଯାହାକୁ ତ୍ରିବାର ସତ୍ୟ କରିଛନ୍ତି, ଯେଉଁ ସ୍ଥାନକୁ ସେ ଛାଡ଼ିବେ ନାହିଁ ବୋଲି, ସେଠି ତାଙ୍କୁ ଦେଖୁଛନ୍ତି, କେଉଁ ଅନୁଭବ କରୁଛନ୍ତି? ପାତାଳୀର କଥା ମନେ ପଡ଼ୁଛି ନା ମହାପ୍ରଭୁ ଭୁଲେଇ ଦେଇ ତାଙ୍କ ଭାବନାରେ ରଖନ୍ତି?
ସବୁ ତାଙ୍କର ଅଛି ଆଜ୍ଞା। ସିଆଡ଼େ ତାଙ୍କର ଲୀଳା କ୍ଷେତ୍ର ଅଛି ଆଉ ଏଇଠି ତ ସେ ନିଜେ ପରମବ୍ରହ୍ମ ବିରାଜମାନ କରିଛନ୍ତି। ତେଣୁ ଏଇଠିକି ଆସିଲେ ସବୁ ମନେ ପଡ଼ିଯାଏ। ସେ ମୁଁ ଯିଏ ସିଏ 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 ସେ ସମସ୍ତଙ୍କ ଭିତରେ ତାଙ୍କର ସ୍ୱରୂପକୁ ମୁଁ ଦେଖିବାକୁ ଚେଷ୍ଟା କରୁଛି, ଦେଖୁଛି ମଧ୍ୟ। ଆଉ ଏଇଠି ମୋତେ ଦିଶିଯାଏ ଯେ ସେ ପାତାଳୀର ଜଗନ୍ନାଥଙ୍କର ସେ ଚକା ଆଖି ଏଇଠି ବି, ଯଦିଓ ସ୍ୱରୂପ ସାନ ବଡ଼ ଟିକେ ଅଛି, ବହୁତ ବଢ଼ିଆ ଲାଗେ ଆଜ୍ଞା। ସେ ଏକ ଅନୁଭବ ମୋର ସେଇଠି, ଏଇଠି ବି ଆସୁଛି, ସେଇଠି ବି ଆସୁଛି।
ସ୍ୱରୂପ ସାନ ହୁଏ, ବଡ଼ ହୁଏ, ସେଥିରେ ବ୍ୟତିକ୍ରମ କିଛି ନାହିଁ, କିନ୍ତୁ ଯେତେବେଳେ ଭାବ କେବେ ଏପଟ ସେପଟ ହୁଏ ନାହିଁ, ଭାବ ଗୋଟିଏ ରୁହେ। ଶିବଙ୍କୁ ଦର୍ଶନ କରିବା ଭାବରେ, ବିଷ୍ଣୁଙ୍କୁ ଦର୍ଶନ କରିବା ଭାବରେ, ଶକ୍ତିଙ୍କୁ ଦର୍ଶନ କରିବା ଭାବରେ, ପ୍ରତି ଦେବଦେବୀଙ୍କର ଦର୍ଶନ ଭାବ ରହେ ଗୋଟିଏ, କାରଣ ଭାବଗ୍ରାହୀ ହେଉଛନ୍ତି ଏକ।
ଭାବଗ୍ରାହୀ ହେଉଛନ୍ତି ଏକ ଆଉ ଭାବରେ ହିଁ ସେ ମିଳନ୍ତି। ଏତେ ଧନ ରତ୍ନ, ଏତେ ପୂଜା ପାଠର ବିଶେଷ ଆବଶ୍ୟକତା ନାହିଁ। ଯେ ତାଙ୍କୁ ଭାବର ସହିତ ଡାକିବ, ସେ ତାର ସବୁ କିଛି ଶୁଣୁଛନ୍ତି, ତାକୁ ଅସୁବିଧା କେବେ ପକାଇ ଦେବେ ନାହିଁ। ତ ନିଜେ ବିଭିନ୍ନ ସ୍ୱରୂପରେ ଆସିକି ତାକୁ ସାହାଯ୍ୟ କରୁଛନ୍ତି। ଏବଂ ମୋର ଏମିତି ଗୋଟେ ଅନୁଭୂତି ଅଛି, ଅନୁଭୂତି ଟିକେ କହିବି ସାର୍। ମୁଁ 1992 ସାଲରେ ମୋର ଗୋଟେ ଝିଅ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ଆମର ଇଆଡ଼େ କଟକ ଫଟକ, ଭୁବନେଶ୍ୱର ସବୁଆଡ଼େ ଦେଖାଇଲି, ତାକୁ ଭଲ ହେଲା ନାହିଁ। ତାକୁ ନେଇକିରି ଏମ୍ସ ଗଲି। ଏମ୍ସରେ ସେ ସମୟରେ ସେମାନେ ଡାକ୍ତରମାନେ ରହିଲା ପରେ ଗୋଟେ କଲେ କ୍ୟାଟ୍ ସ୍କାନ୍ ମେସିନ୍ ନୂଆ ଭାରତକୁ ଆସିଥାଏ। ଗୋଟେ ଆସିଥିଲା ଭେଲୋରରେ ଆଉ ଗୋଟେ ଦିଲ୍ଲୀ ଏମ୍ସକୁ ଆସିଥାଏ। ତେଣୁ ସେ ମେସିନ୍ଟାକୁ ଦେଖିବା ପାଇଁ ସାରା ଭାରତର ଡାକ୍ତରମାନେ ଯାଉଥାନ୍ତି। ତାକୁ ଯେତେବେଳେ ସ୍କାନ୍ କରିବା ପାଇଁ କହିଲେ, 6 ମାସ ପରେ ଗୋଟେ ଡେଟ୍ ଦେଲେ। ସେ ଜାଗାରେ ମୁଁ ବହୁତ ବିବ୍ରତ ହେଲି ଯେ ମୋତେ 6 ମାସ ସାନ ଛୁଆଟିଏ ବହୁତ କଷ୍ଟ ପାଉଥି, ତାର ବେକରେ ବଥା ହେଉଥାଏ। ପ୍ରଭୁଙ୍କୁ ବହୁତ ଜଣାଇଲା ପରେ ସେଇଦିନ ଏମିତି ଗୋଟେ ସୁଯୋଗ ଆସିଲା, ଯିଏ ସେ ସ୍କାନର ଅପରେଟର, ତାଙ୍କର ସ୍ତ୍ରୀଙ୍କୁ କେମିତି ମୁଁ ଭେଟିଲି। ଆଉ ସେ କହିଲେ, ତାଙ୍କ ହଜବେଣ୍ଡକୁ ଲେଖିଲେ, ଯାହା ବି ହେଉ ଜଗନ୍ନାଥ ଧାମରୁ ଆସିଛନ୍ତି, ସେଇଟା ମୋର ପ୍ରିୟ ଜାଗା ଜଗନ୍ନାଥ ମହାପ୍ରଭୁ, ଆଉ ଛୁଆଟାକୁ ନେଇକରି ଆସିଛନ୍ତି, ଆପଣ ଆଜି ଯେକୌଣସି ପ୍ରକାର ତାକୁ କରିଦିଅ। ସେଟା ନେଇକରି ଗଲା ପରେ 6 ମାସ ଯେଉଁ ଡେଟ୍ ହେଇଥିଲା, ସେ କହିଲେ ହଉ ମୁଁ ଚେଷ୍ଟା କରୁଛି ମୋର, ଆସନ୍ତା କାଲି ତୁମେ ଧରିକିରି ଆସ। ଆର ଦିନ ନେଇକରି ଗଲି। ନେଇକରି ଗଲା ପରେ ସେ ସମୟରେ ଆଜିକାଲି ସ୍କାନ୍ କଲେ କିଛି ଲାଗୁନାହିଁ, କିନ୍ତୁ ଏମିତି ଗୋଟେ ଇଞ୍ଜେକ୍ସନ୍ ଦିଆ ହେଉଥିଲା, 300 ଟଙ୍କାର ଗୋଟେ ବଡ଼ ଇଞ୍ଜେକ୍ସନ୍, ପାଖାପାଖି ଏତେ ଲମ୍ବା ହେବ, 50 ml କି 100 ml ଦେଇଦେଲା ପରେ ଜଣେ ଲୋକକୁ ଦିଆ ହେଉଥାଏ, ଛୁଆଟା ଦେଖିଦେଲା, ଏତେ ଡରିଗଲା ଯେ ଫ୍ଲାଟ୍ ହେଇଗଲା, ମୂର୍ଚ୍ଛା ହେଇଗଲା। ଆଉ ମୁଁ ଏକା ସମସ୍ତଙ୍କୁ ସାରିଲା ପରେ କରିଥିଲେ ସ୍ପେଶାଲ୍ ବୋଲିକିରି, କେହି ନଥିଲେ। ମୁଁ ତାକୁ ଧରିଲି, ପୁରା କିଛି ଆଉ କହିଲା ନାହିଁ, କିଛି ନାହିଁ, ପାଣି ଟିକେ ପିଇବା ପାଇଁ କେହି ନାହିଁ, ସେ ଡାକ୍ତର ଅଛନ୍ତି, ମୁଁ ଅଛି। ସେତେବେଳେ ଜଗନ୍ନାଥ ଯେମିତି ସୁମଣା କଲି, ଆଶ୍ଚର୍ଯ୍ୟ କଥା, ଟେପ୍ରୁ ପାଣି ଟିକେ, ଟେପ୍ ପାଣି ଆଣିବା ପାଇଁ ମୋ ଜାଗାରେ ବି କିଛି ନାହିଁ, ତାକୁ ନେଇକି ଟେପ୍ ପାଖରେ ଲେଖି ଟେପ୍ଟା ଚଳେଇଦେଲି, ମୁହଁରେ ପଡ଼ିଗଲା। ଆଶ୍ଚର୍ଯ୍ୟ କଥା, ମିରାକିଲ୍ ହେବା ଭଳି ତାର ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା, ଉଠି ପଡ଼ିଲା ବାପା ବୋଲିକିରି। ତାପରେ ଡାକ୍ତର ବି ତାଙ୍କୁ ଧରିଲେ, ନେଇକିରି ସିଟି ସ୍କାନ୍ କରାହେଲା। ଆଉ ଥରେ ମାତ୍ର 300 ଟଙ୍କାର ଔଷଧରେ ସେ ଏତେ ମୁଁ ବୁଲେଇ ବୁଲେଇ ହଇରାଣ ହେଇଯାଇଥିଲି ଗୋଟେ ବର୍ଷ, ତାପରେ ପରେ ପୁରା ଭଲ ହେଇଗଲା। ଜଗନ୍ନାଥଙ୍କର ସେଇଟା ମିରାକିଲ୍।
ସେଇ ଯେଉଁ କଥାଟି କହିଲେ, ଯେତେ କଥା ଭିତରେ ଶେଷକୁ କଥାଟି କହିଲେ, ଜଗନ୍ନାଥଙ୍କର ଇଏ ହେଉଛି ଅଲୌକିକ ଶକ୍ତି। ପ୍ରକୃତରେ ଜଗନ୍ନାଥ ସମ୍ଭବକୁ ଅସମ୍ଭବ କରିପାରନ୍ତି, କାରଣ ଆମକୁ ଯାହା ଅସମ୍ଭବ ହୋଇଥାଏ ମହାପ୍ରଭୁଙ୍କୁ କ୍ଷଣିକ ପାଇଁ ସେ ସମ୍ଭବ କରିଦେବେ। ଇଏ ହେଉଛନ୍ତି ପରମବ୍ରହ୍ମଙ୍କର ଲୀଳା। ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଚିହ୍ନିଛନ୍ତି, ପ୍ରଭୁଙ୍କ ସହିତ ଭାବ ରଖିଛନ୍ତି। ଏମିତି ଭାବ ଆପଣଙ୍କର ଥାଉ ଭାବଗ୍ରାହୀଙ୍କ ପାଖରେ, ଏବଂ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପାତାଳୀ ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ବହୁତ ବହୁତ ଧନ୍ୟବାଦ ଦେବି। ରହିଲି, ଜୟ ଜଗନ୍ନାଥ। ପ୍ରଭୁ ସବୁବେଳେ ଚାହାନ୍ତି ଭକ୍ତ ମୋର ନିକଟକୁ ଆସୁଥାଉ, ଭକ୍ତ ମୋର ସାନ୍ନିଧ୍ୟ ପ୍ରାପ୍ତି ହେଇଥାଉ। ଯେଉଁ ସାନ୍ନିଧ୍ୟ ପାଇଁ ଭକ୍ତ ଚିନ୍ତା କରେ ମହାପ୍ରଭୁଙ୍କର ମୁଁ ଟିକିଏ ସାନ୍ନିଧ୍ୟ ପାଇବି, କୃପା ପାଇବି, ତାଠୁ ଭକ୍ତଠୁ ଅଧିକା ଚିନ୍ତା କରନ୍ତି ଭଗବାନ ମୋ ଭକ୍ତ କିଭଳି ଭାବରେ ଅଧିକନ୍ତୁ ସାନ୍ନିଧ୍ୟ ପ୍ରାପ୍ତି ହେଉ ଏବଂ ପୁଣ୍ୟତା ଲାଭ କରୁ। ଅନେକ ଭକ୍ତ ଅଛନ୍ତି, ଆମେ ମହାପ୍ରଭୁଙ୍କୁ ତ ଦର୍ଶନ କରୁଛେ, ଅନ୍ତର ଭିତରେ ମହାପ୍ରଭୁଙ୍କର କଥା ଶ୍ରବଣ କରୁଛେ। ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ଆପଣଙ୍କର ପରିଚୟ ଟିକେ।
ସାର୍, ମୋ ପରିଚୟ ଜଟଣୀ ମହେଶ୍ୱର ସାହୁ।
ଆଜି ଯେତେବେଳେ ଜଗନ୍ନାଥଙ୍କର ଇଏ ଦର୍ଶନ କରିବା ପାଇଁ ପ୍ରାତଃ ସମୟରେ ଆସିଛନ୍ତି, ବଡ଼ ଆନନ୍ଦ ନିଶ୍ଚିତ ଲାଗୁଥିବ ଆପଣଙ୍କୁ।
ଜଗନ୍ନାଥଙ୍କ ଆଶୀର୍ବାଦ। ମୁଁ ବହୁତ ଦୁଃଖରେ 8 ଦିନ ଥିଲି। ମୋର ଗୋଟେ ବ୍ୟାଙ୍କ ବାଲା ଗୋଟେ ବଣ୍ଡ ମୋର ଇଏ କରିଦେଉଥିଲେ, ଭୁଲ କରିଦେଉଥିଲେ। ପ୍ରଭୁଙ୍କୁ ଡାକିଲି 8 ଦିନ, ମୁଁ ପ୍ରଭୁଙ୍କୁ ସଦା ରାତି ଦିନେ ଡାକେ, ପ୍ରଭୁ ମୋତେ କାହିଁକି ଦଣ୍ଡ ଦେଲ? ତାଙ୍କେରଠୁ ଆଜ୍ଞା ବାହାରିଲା, ତାଙ୍କେରଠୁ ବାହାରିଲା, ନାହିଁ ମଉସା ତୁମର ଗୋଟେ ଅଛି କମ୍ପ୍ୟୁଟରରେ, ସେ ଦେଲେ। ମୁଁ ବହୁତ ଖୁସି ହେଇ କାଲି ଫାଇନାଲ୍ ହେଲା, ମୁଁ କହିଲି ଆଜି ଯିବି ଜଗନ୍ନାଥ ଦର୍ଶନ କରିବି। ଆମର ଜଟଣୀ ପ୍ରାୟ ମୁଁ ଯେତେବେଳେ ଯାହା ପାଏ ଭାବେ ଭଗବାନ ମୋତେ ଡାକି ଆଣନ୍ତି, ମୁଁ ଆସେ। ଆଉ ସଦାବେଳେ ଆମ ଆର ପଣ୍ଡିତ ହାଏ ହ୍ୟାଲୋ ଛାଡ଼, ଜୟ ଜଗନ୍ନାଥ ବୋଲ। ମୁଁ ସଦାବେଳେ ଜୟ ଜଗନ୍ନାଥ କହିବି। ମୁଁ କେତେବେଳେ ସେସବୁ ମିସ୍ ହୁଏ ନାହିଁ। ଜୟ ଶ୍ରୀରାମ, ହରେ କୃଷ୍ଣ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କର ନାମକୁ ସଦାସର୍ବଦା ଉଚ୍ଚାରଣ କରିବା ପାଇଁକି ଚେଷ୍ଟା କରିଛନ୍ତି। ଆଉ ପ୍ରଭୁଙ୍କ ନାମରେ ମଧୁରତା, ଆତ୍ମୀୟତା ମଧ୍ୟ ରହିଛି।
ସାରେ, ମୋର ବହୁତ ବିପଦରୁ ମୁଁ ଉଦ୍ଧାର ପାଇଛି ଜଗନ୍ନାଥଙ୍କୁ ଡାକିକିରି। ମୋର ମରୁ ଯାଉଥିଲି 72 ବର୍ଷ, 72 ବର୍ଷ ଘାଟି, ଡାଇବେଟିସ୍ ଫାଇବେଟିସ୍, ଲୋକ ହାଲା କରିଦେଲେ ମରିଯିବ। ଜଗନ୍ନାଥ ମୋତେ ଜୀବଦାନ ଦେଇକି ମୋତେ ସୁସ୍ଥ କରିଦେଲେ। ଟ୍ରେନ୍ ଥରେ ଯାଉଥିଲି ନାତି ନାତୁଣୀ ଦେଖି 8 10, ସେ ଟ୍ରେନ୍ ଖୋର୍ଦ୍ଧାରୁ ରହିଲାନି, ଭୁବନେଶ୍ୱର ରହିଲାନି, ପଳେଇଲା। ଜଗନ୍ନାଥଙ୍କୁ ଡାକିଲି, କଟକ ପ୍ଲାଟଫର୍ମ ରହିବା କଥା ନୁହଁ, ଜଗନ୍ନାଥ ରଖିଦେଲେ, ଆମେ ଓହ୍ଲେଇ ପଡ଼ିଲୁ। ବହୁତ ଖୁସି ଲାଗିଲା। ପ୍ରଭୁଙ୍କୁ ଯେତେବେଳେ ମୁଁ ଯାହା ମାଗିଛି ବହୁତ କିଛି ପାଇଛି। ଘର ବିବାଦ ଥିଲା, ଆସିକି 22 ପାଦ ହାତ ପ୍ରଭୁ ମୋତେ ରକ୍ଷା କଲେ, ଭଗବାନ ଦେଇଛନ୍ତି। ହଁ, ଆଉ ସବୁ ଭଲ। 8ଟା ଛୁଆ ମୋର ଖାଇ ପିଇ ଶାନ୍ତିରେ ଅଛନ୍ତି, ଝିଅ ଚାରିଟା ବାହା ହେଇଛନ୍ତି ଶାନ୍ତିରେ, ମୁଁ ଶାନ୍ତି। ଜଗନ୍ନାଥ ମୋତେ ବହୁତ ଖୁସି ରଖିଛନ୍ତି, ମୋ ଅନୁଭୂତି। ଆଉ କ'ଣ କହିବି, ଜଗନ୍ନାଥ କଥା କହିଲେ ଏ ତ ସରିବନି, ବହୁତ ତାଙ୍କ କଥା କହିଲେ କୋହ ଆସିବ। ପ୍ରଭୁ ଯେତେବେଳେ ମୁଁ ଡାକି ଯାହା ମୋ କଥା ଶୁଣି ଶୁଣି ଆଉ ଗୁହାରି ମୋତେ ଆଶୀର୍ବାଦ କରିଛନ୍ତି।
ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ସପରିବାରଙ୍କ ଦାୟିତ୍ୱ ନିଶ୍ଚିତ ମହାପ୍ରଭୁଙ୍କର କୃପା ରହିଛି, ମହାପ୍ରଭୁ ବହନ କରିଛନ୍ତି, ଆପଣଙ୍କର ଭାଷାରୁ ଜଣାପଡ଼ୁଛି। ପ୍ରଭୁଙ୍କୁ ଆପଣ ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତି?
ବହୁତ ବହୁତ ବିଶ୍ୱାସ ବୋଲି ମୋ ହୃଦୟରେ ଠାକୁର ଅଛନ୍ତି। ମୋତେ କହନ୍ତି, ମୁଁ 75 77 ବର୍ଷରେ ଟୋକାଳ ଯୋଗୁଁ ଜଗନ୍ନାଥ ମୋ ହୃଦୟରେ ଅଛି। ମୁଁ ସଦାବେଳେ ପ୍ରସାଦ ଜଗନ୍ନାଥଙ୍କୁ ଖାଉଛି ଆଉ ଜଗନ୍ନାଥଙ୍କୁ ସଦାବେଳେ ମୋ ହୃଦୟରେ ରଖିଛି। ଜୟ ଜଗନ୍ନାଥ ସଦାବେଳେ।
ଜଗନ୍ନାଥଙ୍କୁ ହୃଦୟରେ ରଖିବା ପ୍ରତିଟି ଭକ୍ତର ଏହା ନିହାତି ଆବଶ୍ୟକ ହୋଇଥାଏ। ଆଉ ପ୍ରଭୁ ମଧ୍ୟ ଯେଉଁ ହୃଦୟରେ ବାସ କରନ୍ତି, ସେ ହୃଦୟଟି ନିର୍ମଳ ହୃଦୟ ହେଇଥିବା ଦରକାର।
ମୁଁ ଯାହା ଯେତେବେଳେ ଚାହିଁଛି, ଜଗନ୍ନାଥ ମୋର ପୂରଣ କରିଛନ୍ତି। ମୁଁ ମୋର 8ଟା ଛୁଆ ଲୋକ କହନ୍ତି ମୋତେ, ବ୍ୟବସାୟ ଚାଉଳ ବ୍ୟବସାୟ କରି କେମିତି ଚଳୁଛି? ମୁଁ ପ୍ରଭୁ ଜଗନ୍ନାଥ ଦେଉଛନ୍ତି, ମୁଁ କିଛି ନୁହଁ, ସେ ମୋତେ ଦେଉଛନ୍ତି। ଆଲା ଦେଗା ଛପର ଫଟିକେ ଦେବା ଯେମିତି ସେ ଦେଉଛନ୍ତି, ମୋର ଅଭାବ କିଛି ନାହିଁ। ଆଉ ବହୁତ ମୁଁ ଅନୁଭୂତି ସାରେ ଆଉ ଯାହା ଯେତେବେଳେ ଭାବିଛି ମୋର ପୂରଣ ହେଇଛି। ମୁଁ ବହୁତ ଖୁସି। ଜଗନ୍ନାଥ ମୁଁ ଭୁଲିବିନି, ମୋ ହୃଦୟରେ ମୁଁ ରଖିଛି। ଆଉ ଏବେ ଏଇ ଯେଉଁ ଗୋଟାକ ସଡ଼ନ 2 ଲକ୍ଷ ଟଙ୍କା ମୋର ବର୍ବାଦ ହେଇଯାଉଥିଲା, ଜଗନ୍ନାଥଙ୍କୁ ଡାକିଲି, ପୂରଣ ହେଇଗଲା। ମୁଁ ଏତେ ବହୁତ ଖୁସି। କାଲି ଫାଇନାଲ ମୁଁ ଆଗ ଯିବି, ମୁଁ ଜଗନ୍ନାଥଙ୍କୁ ଡାକିଛି, ମୋ ଜଗନ୍ନାଥ ବାଟ ଦେଖେଇଦେଲେ ମୋତେ। ସେ ତାଙ୍କରି ଏଠୁ ବାହାରିଲା, ମଉସା ଅଛି, ତୁମର ଅଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ ରଖିଥାନ୍ତୁ, ହୃଦୟ ଭିତରେ ରଖିଥାନ୍ତୁ। ଯେତେବେଳେ ବି ବିପଦ ଆପଣଙ୍କୁ ଆସିବ, ମହାପ୍ରଭୁ ଆଗ ସେ ବିପଦକୁ ଟାଳିଦେବେ। ନିଶ୍ଚିତ ଆପଣଙ୍କୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏହି ସମର୍ପିତ ହୃଦୟଟି ନିଶ୍ଚିତ ଭାବରେ ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଗୋଟେ କଥା କହିବି, ବହୁତ କିଛି ମୁଁ ତ ଅନୁଭୂତି ବହୁତ କିଛି ପାଇଛି, ତାଙ୍କୁ ଭୁଲିବିନି। କିନ୍ତୁ ଗୋଟିଏ କଥା ଆମ ଓଡ଼ିଶାବାସୀଙ୍କୁ କହିବି, ଯାହା କଲେ ଆମର ସୀତାରାମ ଅଗ୍ରୱାଲା, ନମିତା ଅଗ୍ରୱାଲା ତ ଦେଶ ଦୁନିଆକୁ ଆଖିକି, ଓଡ଼ିଶାର ଆଖି ଖୋଲିଦେଲେ। ବହୁତ ପବିତ୍ର ହେଇଗଲେ ଲୋକ ଦେଖି ଦର୍ଶନ କରିକି। ଆମ ସରକାର ଗୋଟିଏ
ନିଶ୍ଚିତ ଭାବରେ ଆମେ ସେଇ ଯେଉଁ ଭାବନା ଆପଣଙ୍କର ରହିଛି, ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ଅନୁଭବ କରୁଛନ୍ତି ଜଗନ୍ନାଥଙ୍କୁ, ପରିବର୍ତ୍ତନ ନିଶ୍ଚିତ ହେବ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଏମିତି ଭକ୍ତିଭାବ ସହିତ ମହାପ୍ରଭୁଙ୍କୁ ଆପଣ ଖୋଜୁଥାନ୍ତୁ, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଉଥାନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଯେତେବେଳେ କୃପା କରୁଣା ହେଇଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ ସେଇ ଭକ୍ତକୁ ପାଖକୁ ଡାକିଥାନ୍ତି। ପାଖକୁ ଡାକି ଦର୍ଶନ ଦେବାର ବ୍ୟବସ୍ଥା କରି ଦର୍ଶନ ଦିଆଇ ଏବଂ ତାକୁ ଉଚ୍ଚିଷ୍ଟ ମହାପ୍ରସାଦ ସେବାର ମଧ୍ୟ ଅଧିକାର କରିଥାନ୍ତି। ସେ ଅଧିକାର କେବଳ ଭକ୍ତ ହିଁ ପାଇଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଡାକିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
କାର୍ତ୍ତିକ ବାରିକ, ବାଲେଶ୍ୱରରୁ ଆସିଛି। ଜଗନ୍ନାଥ ବିଷୟରେ କ'ଣ କହିବି? ଜଗନ୍ନାଥ ମୋ ପାଇଁ ସବୁ କିଛି। ଯେତେବେଳେ ଯାହା ବି ମାଗିଛି, ସବୁବେଳେ ଦେଇଛନ୍ତି। ଆଉ ବାପା ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି। ଆଉ ବହୁତ କିଛି ଅନୁଭୂତି ଅଛି, ମାନେ ଜଗନ୍ନାଥ ବିନା ଆମେ କିଛି ନୁହେଁ। ସବୁ ବର୍ଷ ମୁଁ ପୁରୀ ଆସେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ଜଗନ୍ନାଥଙ୍କ ପ୍ରତି ଏତେ ଭଲ ପାଇବା, ଆଉ ଯେତେବେଳେ ଯାହା ବିପଦ ହୁଏ ନା, ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଡାକିଦେଲେ ମୋତେ ସବୁବେଳେ ଉଦ୍ଧାର କରନ୍ତି। ଆଉ ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେବେ ମୁଁ ଆସିପାରିବିନି। ଆଉ ବାପା ସବୁବେଳେ କୁହନ୍ତି, ଜଗନ୍ନାଥ ଯେତେବେଳେ ବି ଯାହା ବି ହଉ ନା, ଜଗନ୍ନାଥଙ୍କୁ ଡାକିଦେଲେ ସବୁବେଳେ ସବୁ ବିପଦରୁ ଦୂର କରିଦିଅନ୍ତି।
ବାପାଙ୍କର ପ୍ରେରଣା ଆଜି ଆପଣଙ୍କୁ ଜଗନ୍ନାଥଙ୍କର ଭକ୍ତିରେ ବାନ୍ଧି ହେବାକୁ ପଡ଼ିଛି। ବାପା ନଥିଲେ, ବାପାଙ୍କର କଥା ପଦିଏ ନଥିଲେ ଆଜି ଭଗବାନଙ୍କୁ ଆପଣ ଚିହ୍ନି ପାରିନଥାନ୍ତେ, ଜଗନ୍ନାଥଙ୍କର ଅନୁଭବ ଆପଣ କରିପାରିନଥାନ୍ତେ। ଯାହା ହଉ, ସେମିତି ସଂସ୍କାର ପାଇଛନ୍ତି ଯଦ୍ୱାରା ଭଗବାନଙ୍କୁ ଆଜି ଆପଣ ଶ୍ରୀକ୍ଷେତ୍ରକୁ ଆସି ଅନୁଭବ କରୁଛନ୍ତି।
ବହୁତ ଖୁସି ଲାଗୁଛି। ଆଉ ଏଇ ଜଗନ୍ନାଥ ଟିଭି ଚ୍ୟାନେଲରେ ଆଜି ଆମେ ସବୁବେଳେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା ଆଉ ଯେଉଁ ଅନୁଭୂତି ଆମେ ଦେଖି ବହୁତ ସବୁବେଳେ ଆଖିରେ ଲୁହ ବାହାରି ଆସେ ଆଉ ଏତେ ସୁନ୍ଦର ଲାଗେ। ନମିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ। ଜଗନ୍ନାଥ ଚ୍ୟାନେଲ ଏମିତି ଗୋଟେ ଘରେ ଘରେ ପରିଚିତ, ଆଜି ବହୁତ ଖୁସି ଲାଗୁଛି। ଆଉ ଯେତେବେଳେ ଯେଇ ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ ଡାକେ ନା, ସବୁବେଳେ ମୋ ପାଖରେ ଠିଆ ହୁଅନ୍ତି। ଆଜି ଜଗନ୍ନାଥଙ୍କୁ ଯେତେବେଳେ ଘରୁ ବାହାରିଲି, ମୁଁ ପ୍ରଭୁ, ମୁଁ ଆପଣଙ୍କ ଜାଗାକୁ ଯିବି, ମୋତେ ଭଲରେ ଭଲରେ ନେବେ। ଏତେ ସୁନ୍ଦର ମୁଁ ଆସି ପହଞ୍ଚିଗଲି। ଆଉ ଏତେ ଦୁଃଖ ଭିତରେ ଥାଇକି ଜଗନ୍ନାଥଙ୍କୁ ଆଜି ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଦୁଃଖ ଭିତରେ ଯେତେବେଳେ ମଣିଷ ରହେ, ଦୁଃଖ ପାଶୋରିବା ପାଇଁକି ନାଶ କରିବା ମୋଚନ ପାଇଁକି ଭକ୍ତ କେବେ ଚିନ୍ତା କରିନଥାଏ, ମହାପ୍ରଭୁ ଚିନ୍ତା କରିଥାନ୍ତି। ଆପଣ ଯେଉଁ କଥାଟି କହିଲେ, ଅନେକ ଦୁଃଖ ମଧ୍ୟରେ ରହି ଆଜି କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିପାରିଛନ୍ତି। ଯେତେବେଳେ ଦୁଃଖୀ ଦୁଃଖର ସମ୍ମୁଖୀନ ହୋଇଥାଏ, ସେତିକି ବେଳେ ମହାପ୍ରଭୁ କୃପା କରନ୍ତି ବୋଲି ଏ ବିଶ୍ୱାସ ଆପଣଙ୍କର ରହି?
ବହୁତ ବିଶ୍ୱାସ ଅଛି ଜଗନ୍ନାଥଙ୍କ ପ୍ରତି, ବହୁତ ବିଶ୍ୱାସ। ଯେତେବେଳେ ବି ମୁଁ ବିପଦରେ ଅଛି, ବହୁତ ଅନୁଭୂତି ଅଛି, କିଛି କହିହେବନି ଜଗନ୍ନାଥଙ୍କ ବିଷୟରେ। ବହୁତ କିଛି ଅନୁଭୂତିରେ ମୁଁ ଯେତେବେଳେ ବିପଦରେ ଡାକିଛି ନା, ସବୁବେଳେ ମୋ ପାଖରେ ଜଗନ୍ନାଥ ଦେଖା ଦେଇଦିଅନ୍ତି। ଆଉ ବହୁତ ଖୁସି ଲାଗୁଛି ଆଜି ଜଗନ୍ନାଥଙ୍କର ଆଜି ଏଇ ନମିତା ଅଗ୍ରୱାଲ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିପାରୁଛି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ଆପଣ କଲେ, କେମିତି ଅନୁଭବ କଲେ?
ବହୁତ ଖୁସି ଲାଗିଲା। ଆଉ ଏତେ ଖୁସି ଲାଗିଲା ଯେ ଜଗନ୍ନାଥ ପାଖରେ ଯେମିତି ମୋତେ ଟାଣି ନେଉଛନ୍ତି, ଆଉ ମୁଁ ତାଙ୍କୁ କୁଣ୍ଢେଇ ପକଉଛି, ଆଉ ସବୁବେଳେ ଲାଗୁଛି ଜଗନ୍ନାଥ ମୋ ପାଖେ ପାଖେ ହାତ ଧରି ମୋତେ ଟାଣି ନେଉଛନ୍ତି, ଆଉ ବହୁତ ଖୁସି ଲାଗୁଛି ମୋତେ।
କିଛି ମହାପ୍ରଭୁଙ୍କୁ ସମସ୍ତେ କହିଥାନ୍ତି, ଯେତେବେଳେ ଦର୍ଶନର ପ୍ରାପ୍ତି ହୋଇଥାନ୍ତି, ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ଅନେକ ଭକ୍ତ ମନ ଭିତର କଥା ପ୍ରଭୁଙ୍କ ପାଖରେ ବାଢ଼ିଥାନ୍ତି, ଅନେକ ଦୁଃଖର କଥା ବାଢ଼ିଥାନ୍ତି। ଆପଣ ସେମିତି କିଛି ମହାପ୍ରଭୁଙ୍କ ପାଖରେ ବ୍ୟକ୍ତ କଲେ?
ସବୁବେଳେ ମୋ ମନରେ କିଛି ନା କିଛି ଜଗନ୍ନାଥଙ୍କ ପ୍ରତି ମୋର ଆଶା ଅଛି, ଆଉ ମୋର ଆଶା ସବୁବେଳେ ପୂରଣ କରିବେ, ମୋର ବହୁତ ବିଶ୍ୱାସ।
ସେମିତି ବିଶ୍ୱାସ ଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ମହାପ୍ରଭୁଙ୍କର ଏବଂ ମହାପ୍ରଭୁ ଯେତେବେଳେ ଭକ୍ତଙ୍କର, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ନିଆରା ଭାବ ସୃଷ୍ଟି ହୁଏ। ଭକ୍ତଙ୍କର ଅନ୍ତରର କଥା ଆମେ ଶ୍ରବଣ କରୁଥିଲେ। ଭକ୍ତଙ୍କ କଣ୍ଠରେ ପ୍ରଭୁଙ୍କର ଗୁଣଗାନ ବା ପ୍ରଭୁଙ୍କର କଥାମୃତ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ପର୍ଶ କରିଥିବ, ହୃଦୟକୁ ସ୍ପର୍ଶ କରିଥିବ। ବର୍ତ୍ତମାନ କିନ୍ତୁ ଭକ୍ତଙ୍କର କଥା ସେତିକି ରଖି ପ୍ରଭୁଙ୍କ ପତିତ ପାବନଙ୍କ ପାଖକୁ ଯିବା ଆଳତିର ପ୍ରସ୍ତୁତି ଚାଲିଛି। ପ୍ରଭୁଙ୍କର ସେଇ ପତିତ ପାବନଙ୍କର ଯେଉଁ ଆଳତି ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, ଆସନ୍ତୁ ସେଇ ପତିତ ପାବନଙ୍କର ଭୋଗ ଆଳତିକୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଭୋଗଟା ଟେକା ହେଉଛି ଆଉ।